ଯୋଜନା ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ତାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ହତ୍ୟା ଘଟଣାରେ ତଦନ୍ତ ପରିସର ହେବେ। ଚିତ୍ତରଞ୍ଜନଙ୍କ ପରିବାର କରିଥିବା ଅଭିଯୋଗ ଆଧାରରେ ସଞ୍ଜୟ ଦାସବର୍ମାଙ୍କୁ ତଦନ୍ତ ପରିସରକୁ ଆଣିପାରନ୍ତି ଏସ୍ଆଇଟି ଟିମ୍। ହତ୍ୟା ସନ୍ଦେହରେ ଚିତ୍ତରଞ୍ଜନଙ୍କ ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀଙ୍କୁ ଏସ୍ଆଇଟି ଟିମ୍ କରୁଛି ପଚରାଉଚରା। ଘଟଣାସ୍ଥଳକୁ ଜଗନ୍ନାଥଙ୍କୁ ନେଇ ଅନୁଧ୍ୟାନ କରିଛି ଏସ୍ଆଇଟି। କାହିଁକି ଓ କେଉଁ ପରିସ୍ଥିତିରେ ପୁରୀ ଠାରୁ 25 କିଲୋମିଟର ଦୂର ଗଡମୃଗଶିରା ଗାଁକୁ ଯାଇଥିଲେ ଉଭୟ ଚିତ୍ତରଞ୍ଜନ ଓ ଜଗନ୍ନାଥ? ଭାର୍ଗବୀ ନଦୀକୂଳରୁ କେମିତି ବାହାରିଲା ମୃତଦେହ? ହତ୍ୟା ଷଡ଼ଯନ୍ତ୍ରରେ ଜଗନ୍ନାଥଙ୍କ ସହ ଆଉ କେଉଁମାନେ ଅଛନ୍ତି? ହତ୍ୟା ପଛରେ ଟଙ୍କା ଧାର ନେଇଥିବା ଘଟଣା ରହିଛି କି? ଯୋଜନା ଉପାଧ୍ୟକ୍ଷ ବ୍ୟକ୍ତିଗତ ସହାୟକ ପଦବୀ ପାଇଁ ସଞ୍ଜୟଙ୍କ ଆଉ କେଉଁ ନିକଟତର ବ୍ୟକ୍ତି ଲାଳାୟିତ ଥିଲେ କି? ଏସବୁ ଜାଣିଥିଲେ କି ନାହିଁ ସଞ୍ଜୟ? ଯଦି ଜାଣିଥିଲେ କାହିଁକି ଚୁପ୍ ରହିଥିଲେ? ଘଟଣା ଘଟିବା ପରଦିନ ଚିତ୍ତରଞ୍ଜନ ଫେରି ଆସିବେ ବୋଲି ସଞ୍ଜୟ ତାଙ୍କ ପରିବାରକୁ କହିବା ଏବଂ ତା ପରଦିନ ମୃତଦେହ ମିଳିବା ତାଙ୍କୁ ତଦନ୍ତ ପରିସରକୁ ଟାଣି ଆଣିଛି। ଏ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି।
ଜଣଙ୍କ ନାଁରେ ଅଭିଯୋଗ ଅଛି, ସେ ଜଣକୁ ଆମେ ଅଟକ ରଖିକରି ବର୍ତ୍ତମାନ ପଚରାପଚରା।
ସାର୍, ଯେହେତୁ
ଜଣଙ୍କ ନାଁରେ ଜଗା ବୋଲି ଗୋଟେ ପିଲା ନାଁରେ ସେ ଅଭିଯୋଗ କରିଛନ୍ତି, ତାକୁ ହିଁ ବେସ୍ କରିକିରି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ
ସାର୍, ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଭାବୁଛନ୍ତି ହତ୍ୟାକାଣ୍ଡର
ସାର୍, ପରିବାର ଲୋକ ଯେଉଁଭଳି ଅଭିଯୋଗ କରୁଛନ୍ତି, ହଁ
ଶୁଣନ୍ତୁ, ତଦନ୍ତ ପ୍ରାଥମିକ ହଉ, ପ୍ରାଥମିକ ତଦନ୍ତର କୌଣସି ଜିନିଷ ବର୍ତ୍ତମାନ ମର୍ଡର କେସ୍ ସେନ୍ସିଟିଭ୍ ମ୍ୟାଟରଟା ଯେତେବେଳେ ଆମେ କୌଣସି ଜିନିଷଟାକୁ ବର୍ତ୍ତମାନ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନୁ ଏବଂ ଡିସକ୍ଲୋଜ୍ କଲେ ଏଇଟା ଆମର ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବ।
ପ୍ରକୃତ କାରଣ?
ସେଇଟା ତଦନ୍ତାଧୀନ ଅଛି ଆଜ୍ଞା, ତଦନ୍ତ ପରିସରଭୁକ୍ତ ଭିତରେ ଅଛି। ସେଇଟା ତଦନ୍ତ ହେଲା ପରେ ତାର କ୍ଲିଅର କଟ୍ଟା ଯେତେବେଳେ ଆମେ ଆସିଯିବ, ସେତେବେଳେ ଆମେ ଆପଣଙ୍କୁ ସବୁ
ସାର୍, ପରିବାର ଲୋକଙ୍କର ଅଭିଯୋଗକୁ ଗୁରୁତର ଭାବେ ପୋଲିସ ନେଇଛି।
ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ଆମେ ଗୁରୁତର ଭାବରେ ନେଇକି ତଦନ୍ତ ପ୍ରକ୍ରିୟା ଚାଲୁ ରହିବ।
ସଞ୍ଜୟ ଦାସ ବର୍ମା ତଦନ୍ତ ପରିସରଭୁକ୍ତ ହେବେ?
କହିପାରିବିନି ବର୍ତ୍ତମାନ ତଦନ୍ତ ଭିତରେ ଯଦି ଯେକୌଣସି ଲୋକ ଆସିବ ତଦନ୍ତ ଭିତରକୁ, ତାକୁ ତଦନ୍ତ ପରିସରଭୁକ୍ତ ଆମେ ନିଶ୍ଚିତ ଭାବରେ କରିବୁ।
ଆଜ୍ଞା।
ସନ୍ଦେହରେ ଥିବା ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀ ଚିତ୍ତଙ୍କଠାରୁ ପାଖାପାଖି 2 ଲକ୍ଷ ଟଙ୍କା ଧାର ନେଇଥିଲେ। ଏହି ଧାର ଟଙ୍କା ମାଗିବାରୁ ଜଗନ୍ନାଥ ଚିତ୍ତଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ କି? ଆଉ ଏକ ଦିଗ ହେଲା, ସଞ୍ଜୟଙ୍କ ଅତି ନିକଟତର ବ୍ୟକ୍ତି ବ୍ୟକ୍ତିଗତ ସହାୟକ ହେବେ ବୋଲି ଲାଳାୟିତ ଥିଲେ, ତେଣୁ ସେ ମଧ୍ୟ ଏହି ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି। ଏସବୁ ପରେ ସଞ୍ଜୟଙ୍କ ପାଖ ଲୋକମାନେ ଏଭଳି ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ବେଳେ କିଭଳି ଏହାର ସୁରାକ ପାଇଲେନି ସେ? ଏ ଦିଗକୁ ନେଇ ମଧ୍ୟ ପୋଲିସ କରିପାରେ ଅନୁଧ୍ୟାନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।